ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଅଲ୍ ଫ୍ୟାମିଲି ମେମ୍ବର୍ସକୁ।
ମୋ ତରଫରୁ ବି 2025 ମସିହାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ଚଲାପଥ କୁସୁମିତ ହେଉ। 2025 ମସିହା ସମସ୍ତଙ୍କର ସୁଖର ଦିନ ହେଉ। ସୁଖ ଦୁଃଖ ତ ଲାଗିକରି ରହିଛି, ସେମିତି ସୁଖ ଦୁଃଖ ଭଲ ମନ୍ଦରେ ଆମର 2024 ମସିହାଟି କଟିଯାଇଛି। 2025 ମସିହାର ପ୍ରଥମ ଦିନ ଆଜି। ଦେଖା ଚାଲୁ ଏଇ ବର୍ଷ କେମିତି ଚାଲୁଛି। 2024 ମସିହାର ତ ଆମ ସହିତ ଆପଣମାନେ ଯୋଡ଼ି ହେଇକି ଥିଲେ, ତା ପୂର୍ବରୁ ବି ଥିଲେ, ଆଉ 2025 ମସିହାରେ ବି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମର ଏମିତି ନୀତିଦିନିଆର ଛୋଟ ମୋଟ ବ୍ଲଗ୍ ଏମିତି ଆସିବ, ଆପଣମାନେ ଦେଖିବେ।
ତ ଆପଣମାନଙ୍କୁ ଆମେ ବି ସେୟାର କରୁଛୁ, ତ ଭଲ ଲାଗିବ।
ଆଉ ଗୋଟେ ସବୁଠୁ ଭଲ କଥା ହେଲା ଯେ ଆଜି ନୂଆ ବର୍ଷର ମୁଁ ବାସି ଖାଦ୍ୟ ଖାଉଛି। କାଲି ଯେହେତୁ ଆମ ଖୁସି ମାର ବାର୍ଥଡେ ଥିଲା, ଇଏ ଯାଇଥିଲେ ଆଉ ରାତିରେ ପଳେଇ ଆସିଥିଲେ। ଆସିଲା ପରେ ଘରୁ ପଠେଇଥିଲେ ପୁରୀ ତରକାରୀ, ଯାହା ବି ହେଇଥିଲା ପଠେଇଥିଲେ। ସକାଳୁ ବାସି ଖାଦ୍ୟ ଖାଉଛୁ ଆଉ ଭୋଗ ବି ଖାଉଛୁ ସକାଳୁ।
ଆଉ ବାସି ବାସି ତରକାର ବାସି ତରକାର ସ୍ମେଲଟା ମୋତେ ଆସୁଛି, ମୋତେ ବି ଲାଳ ଗଡ଼ିଲାଣି ଖାଇବା ପାଇଁ।
ମନ୍ଦିର ତ ମୁଁ କଦଳୀ ଦେବିନି। ତମକୁ ନୂଆ ବର୍ଷରେ କ'ଣ ଦରକାର କୁହ?
ମୋତେ କିଛି ବି ଦରକାର ନାହିଁ। ମୋର ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଳି, ସମସ୍ତଙ୍କୁ ଖୁସିରେ ସୁଖରେ ରଖନ୍ତୁ। ହଁ।
ସମସ୍ତଙ୍କ ପାଇଁ 2024 କିଛି ସୁଖ ଦୁଃଖ ନେଇକରି ଆସିଥିବ, ନେଇଥିବ।
ନା, ସମସ୍ତଙ୍କ ତ ସୁଖ ଦୁଃଖ ଲାଗି ରହିଛି, ସେ କଥା ନୁହେଁ, ମାନେ ଯୋଉ ଭଳିଆ ରହିବା କଥା ସୁଖ ଦୁଃଖ ଲାଗି ରହୁ, ମାନେ ଖୁସିଟା ଥାଉ।
ଆମର 2025 ମସିହା ଟିକେ ଅଧିକା ଖୁସି ଆମେ ଅଛୁ, ଆଉ ଆମର ଟିକେ ଆଉ ତମକୁ କ'ଣ ନୂଆ ଦରକାର?
ତା ନାଁ ମୁଁ ଦେବି 2025।
ତମର କ'ଣ ଦରକାର? 2025ରେ ନୂଆ କ'ଣ ଦରକାର?
2025 ବା ଆସିବ, ମୁଁ କହିସାରିଲିଣି।
ମୋତେ 2025ର ନୂଆ ଦରକାର, ଆଉ ମୋର ଗୋଟେ ପୁରୁଣା ବି ଦରକାର।
ହେ।
ପୁରୁଣାରେ କ'ଣ ଦରକାର କହୁନ?
ତମେ ନା ମୁଁ?
ତମେ।
ମୁଁ ମୋ କଥାଟା ମୁଁ କହିଦେଲି ନା, ତମେ ପାଟିରୁ ବାହାରିଗଲା।
ତମେ ମୋର ପୁରୁଣା ଦରକାର। ସବୁ ନୂଆ ଦରକାର, କିନ୍ତୁ ତମେ ଦରକାର ମୋର ପୁରୁଣା।
ଏ।
ଖାଲି ସେତିକି ଭଲ ପାଇବା ଥାଉ ଆମ ଭିତରେ, ଆମ ପରସ୍ପର ଭିତରେ ବୁଝାମଣା ସେତିକି ଭଲ ଥାଉ। ଯେତେ ଦିନ ଆମେ ଦୁନିଆରେ ରହିବା, ସୁଖ ଶାନ୍ତିରେ ଆମ ଦିନ କଟିଯାଉ, ବାସ୍। ଆଉ ଯାଅ, କ'ଣ ଆଣିବ ବାସି ଖାଦ୍ୟ ଖାଇକି।
ତ ଚାଲନ୍ତୁ, ଆଉ 2024 ଖାଦ୍ୟ ତ ସରିଯାଇଛି ଖାଇବା।
2024 ଖାଦ୍ୟ ଆଜି 25ରେ ବି ଖିଆ ହଉଛି।
ତାହେଲେ ବାସି ଖାଦ୍ୟ ବି ସଦାବେଳେ ଖାଇବ ତମେ ବର୍ଷକ ଯାକ, ଫେର 25 ଯାକ। ଆଜିର ରହିଥାଉ।
ଏବେ ଯୋଉ ମାଛ ନେଇ ଆସିବ।
ନୂଆ ବର୍ଷର ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ।
ରାତିରେ ଚିକେନ ଫିକେନ ହବ ଆଉ।
ତ ଆଗକୁ ଯିବା, ଆଉ ନୂଆ ବର୍ଷର ନୂଆ ବ୍ଲଗ୍ କ'ଣ ଆସୁଛି ଆଉ।
ହଉ ଯାଅ, 8ଟା 8:30 ହେଲାଣି, ମାର୍କେଟରୁ ମାଛ ସରିଯିବ।
ଆଉ ନୂଆ ବର୍ଷର ନୂଆ ବ୍ଲଗ ଚିକେନ ମାଛ ଉପରେ ତ
ଆଜି ପୋଖରୀରୁ ଧରିଥିଲେ ହେଇଥାନ୍ତା, କିନ୍ତୁ ପୋଖରୀରୁ ଧରିଥିଲେ ହେଇଥାନ୍ତା, କିନ୍ତୁ ସବୁବେଳେ ପୋଖରୀ ମାଛ ଖିଆଯାଏ।
ସମସ୍ତଙ୍କର ଯେହେତୁ ବାର ପଡ଼ିଛି।
ଆଜି ଟିକେ ମାର୍କେଟ ମାଛ ଆଣ, ବଡ଼ ମାଛ ଟିକେ।
କିଣା ମାଛ ବଡ଼ ବଡ଼ ଆସିବ ନା, ପୋଖରୀର ଛୋଟ ଛୋଟ।
ତବେ ଆମେ ଚିକେନ ଖାଇବା, ବୁଢ଼ୀ ମା ଖାଇବେନି।
ତାପରେ ସଦାବେଳେ ଛୋଟ ଛୋଟ ଖାଇ ବୋର୍ ହେଇଗଲେଣି, ସେଥିପାଇଁ କହୁଛନ୍ତି ସୁନା।
ବୁଢ଼ୀ ମା ଆସିଲେ ଖାଇବ।
ହଉ, ତ ଚାଲନ୍ତୁ ଏବେ ଆମେ ମାର୍କେଟ ବାହାରି ଯିବା। ଆଉ
ରାତିରେ ଚିକେନ ନହେଲେ ମଟନ ହବ। ଏବେ ଯାଅ ଚିକେନ ଆଣିବ ନା ମାଛ।
ଆଉ ଟାଇମ୍ ତ ହେଇଗଲାଣି, ମାଛ ସରିଯିବ ସୁନାଙ୍କ ହାତରେ ମୁଁ ଗପ କରୁ କରୁ।
ମାଛଟା ବି କ'ଣ ବାସି ମାଛ, ମାର୍କେଟରେ ବି ବାସି ମାଛ।
କିନ୍ତୁ ସଦାବେଳେ କିନ୍ତୁ ଆମେ ବାସି ହିଁ ଖାଉଛନ୍ତି। ଆମେ ଖାଲି କହୁଛନ୍ତି ନା ନା, ଆମେ ନିଜେ ନିଜେ ଫିଲ୍ କରିଦେଉଛନ୍ତି ଏଇଟା ନୂଆ।
ନିଅ।
ନୁହେଁ କି?
ହଉ ଯାଅ, ସରିଯିବ ମାଛ ମାର୍କେଟର।
କ'ଣ ଏକା ଦିନେ କ'ଣ ବଢ଼ି ହେଉଛନ୍ତି ମାଛ ନୂଆ ବର୍ଷର?
ତ ସକାଳର ଖାଦ୍ୟ ଦେଖିଲେ, ତାପରେ ଦ୍ୱିପହର ଆମର କ'ଣ ମାଛ କି କ'ଣ ଆସୁଛି, ପଖାଳ ବି କ'ଣ ହବ। ଯାଇ ମୁଁ କରେ, ତମେ ଯାଅ ମାଛ ନେଇକି ଆସ। ଏବେ ଆମର ଆସି ପହଞ୍ଚି ଗଲେ ମାର୍କେଟରୁ। କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା।
କିଛି ଆଣିନି। ଝୁଲା ଦେଖ, ଖାଲିଟାରେ ଏପଟକୁ ବାହାରି ରହୁଛି ସେଥିପାଇଁ।
ଆଣିନ ନୂଆ ବର୍ଷରେ ପୁଣି ଆଣିନ?
ହୋଲସେଲ।
ହସ ଛୁଆଟା ବୁଲୁଛି ପୁରା, ତାକୁ ଧରିକି ସେ ଛାଡୁନି। ମୁଁ ଧରିକି ଆଣି ଘରକୁ ଆଣିପାରିଲିନି।
ହୋଲସେଲ ମାଲ ଆଣିଛି ମୁଁ।
ହୋଲସେଲ ମାଲ।
ହୋଲସେଲ ଯେ 50 ଟଙ୍କାରେ ତିନିଟା ବନ୍ଧାକୋବି।
ହେ ଯାହା, ଆମ ଘର କାମଟା ଚାଲିଛି, ବନ୍ଧାକୋବିଟା ଟିକେ ଘାଣ୍ଟ ହବ। ଆଉ ତ ଏଇଟା ପୁରା ସରିଛି, ଏଇ ଘରଟା ଚାଲିଛି କାମ। ଉପରଟା ଖାଲି ସିଲିଂଟା ସରିକି ଏଇ ପାଖ ପାଖ ଯେଉଁ ଟପ୍ ଲେବୁଲ୍ ଗୁଡ଼ା ହେଇଛି, ଆଉ ଏଗୁଡ଼ା ହେଇନି, ଚାଲିବ ପୁଣି। ଆଜି ନୂଆ ବର୍ଷ ପାଇଁ କାମ ବନ୍ଦ ଅଛି, ପୁଣି କାଲି ଚାଲିବ। ଏଇ ଜିନିଷ ସବୁ ବାହାରିକି ସବୁ ଏମିତି ବାହାରେ ପଡ଼ିଛି ଆଉ।
ମୁଁ ଆଣିଥିଲି ତିନିଟା, ମୁଁ ନନା ଗୋଟେ ଦେଇଦେବି।
ପଇସା ଆଣିଲ ନା? ଆଉ ନୂଆ ବର୍ଷଟା ଆଜି ଦେଇଦେଲ, ବର୍ଷ ସାରା ସମସ୍ତଙ୍କୁ ଦାନ ଦବ।
ଭାଉଜ ମଟନ।
ମଜାକରେ କହିଲି, ସତ ଭାବିନି।
ଭାଉଜର ମଟନ।
ଦିଟା ଦେଖିବା, ବଡ଼ ବଡ଼ ସାଇଜ ନା ଛୋଟ ସାଇଜ?
ବିକୁଥିଲେ 30 ଟଙ୍କା।
କେତେ ଟଙ୍କା ଦିଟାକୁ?
ତିନିଟାକୁ 50 ଟଙ୍କା। ଫୁଲ ବି ତିନିଟାକୁ 50।
15 ଟଙ୍କା, 17 ଟଙ୍କା ଲେଖା ହିସାବରେ ଆଉ।
ଏଇ ଟଙ୍କା 2 ଟଙ୍କା ତ ସେଇ।
ହଁ, କି ମାଛ ଆଣିଲ?
ଭାକୁଡ଼।
କାଟି ଆଣିଛ? Thank you.
ବଡ଼ଟେ ଆଣିଛି।
Thank you, thank you. କାଟି ଆଣିଛ।
ମୁଁ ଜାଣିଛି ଲେଟ୍ ହବ।
ହଁ।
କାଟୁ କାଟୁ
ମୁଁ କରିଦେଇଛି ଶାଗ ଭଜା, ଖାଲି ମାଛ ଭଜା ହବ, ପଖାଳ ଖିଆଯିବ।
ଠିକ୍ ଅଛି।
ଆଉ ବି ଗୋଟେ ବାସି ଜିନିଷ ଅଛି।
ସେଇ ମିକ୍ସଚର?
ନା, ଦାଦାଙ୍କେ କାଲି ଏଇଠି ଗୋଟେ ଫିଷ୍ଟ କରିଥିଲେ, ଚିକେନ ବଳିଥିଲା, କାକି ମା ଆଣିକି ତରକାରୀ ଦେଇଗଲେ, କହିଲେ ଖାଇଦିଅ, ବହୁତ ତରକାରୀ ବଳିଛି, କ'ଣ ହବ ଚିକେନ ଗୁଡ଼ା।
ଖାଲି ବାସି।
ମୁଁ କାହିଁ ନୂଆ ବର୍ଷର ବାସି ଖାଇବିନି। କହିଲେ ଗରମ କରିଦିଅ, ସଜ ହେଇଯିବ।
ବାପା କଡ଼ାଲେ ଖାଇ ଦେଇଥିଲେ ଯାଇଥାନ୍ତା।
ବାପା ବା ଆସିଥିଲେ, ମାନେ ଖାଇଦିଅ। ବାପା କହିଲେ ନା, ପଛରେ ଖାଇମି, ସକାଳଟାର ଖାଇମିନି। ବାପା ଯାଇଥିଲେ କୁନ୍ଦୁଡ଼ି ଆଣିଲେ ଯାଇକି ତୋଳିକି। ଏଇଠି ରହିଛି ବ୍ୟାଗଟା, ଅଳ୍ପ ଦିଟା କୁନ୍ଦୁଡ଼ି ବାହାରିଛି ଆଜି। ଚାଲନ୍ତୁ ଦେଖିବା ଆମର କି ମାଛ ଆସିଛି। ଭାକୁଡ଼ ମାଛ ନା କ'ଣ କହିଲେ, ମୁଁ ତାକୁ ଧୋଇ ଦେଇକି ପୁଣି ମାଛ ଭାଜିବା।
ତ ଏବେ ଚାଲନ୍ତୁ ଦେଖିବା। ମୁଁ ତ ମାର୍କେଟରୁ ମାଛ କାଟିକି ନେଇ ଆସିଥିଲି, ଆଉ ସୁନା ତାଙ୍କର ଧୋଇ ଦେଇକି ଚୁଲି ମୁଣ୍ଡରେ ବସିଗଲେ ଆଉ ମାଛ ଫ୍ରାଏ କରିବା ପାଇଁ।
କାଠଟା ଦେଖନ୍ତୁ, ପୁରା ମୁନିଆ ହେଇକି ଦେଖ ଏଇଟା କେମିତି ରହିଛି। ଏଇର ମୁଁ ହାତ ପକେଇଦିନି, ଫୁଡ଼ିଗଲା ପୁରା ଆଜି।
ଏଇଟା କି କାଠ କେଜାଣି? ଭଲ କାଠଟେ ବୋଧେ ମୋତେ ଲାଗୁଛି।
ଏଇଟା ଆକାଶି କାଠ।
ସେଇଥିପାଇଁ ଭଲ ଜଳୁଛି।
ବହୁତ ସମୟ ଜଳିବ।
ହଁ, ତ ବର୍ତ୍ତମାନ ଏବେ ମାଛ ଫ୍ରାଏ ଚାଲିଛି। ନୂଆ ବର୍ଷରେ ମାଛ ଫ୍ରାଏ, ବର୍ଷ ସାରା ଖାଲି ମାଛ ଖାଇବା, ଚିକେନ୍ ଖାଇବାନି।
ହଉ, ଆଜି ତ ବାସି ଖାଇଛ ସକାଳୁ। ହଉ, ଆମ ଘରେ କାଲି ଖାଇବା ଦେଇଥିଲେ ଯୋଉ ପୁରୀ ତରକାରୀ, ସେଇଆକୁ ଥିଲା, ଆଜି ବାସି ଖାଇଲେ। ତା ମାନେ କ'ଣ ବର୍ଷ ସାରା ଆମ ଘରେ ରାତିର ଖାଦ୍ୟ ପଠେଇ ସକାଳୁ ବାସି ଖାଇବା ନା? ମା, ତାତି ଯାଉଛି ପୁରା କସ୍ତୁରୀ ଗୁଡ଼ା ଜୋରୁ।
ଆଉ ପୁରା ହୁଡୁକା ନିଆଁଟା ପକେଇଛ, ଜଳୁଛି।
ଏଇପଟକୁ ଆସୁଛି ନା ଏଟା। ଭାକୁଡ଼ ମାଛ ମାନେ ତା ମୁଣ୍ଡ ଦେଖିକି ଜଣା ପଡିଯିବ ନା?
ହଁ, ଭାକୁଡ଼ ମାଛ ଝୋଳ।
ଆମର ସବୁଠାରୁ ଆଇଥିଲା ବଡ, ମନେ ଅଛି ମୋ ଥରେ ଯୋଉ ମେଳନ ବେଳକୁ ଯେତେବେଳେ ମାଟି ଘର ଥିଲା, ହୋଲି ଟାଇମର।
ହୋଲି ଟାଇମରେ।
ବଡ ଭାଇ ଏଇ ଏମିତି ମାନେ ଏଇ ବେଲାଟା ନା ଆଉ ଗୋଟେ କୋଉ ବେଲାଟା ସେ ମୁଣ୍ଡଟା ପୁରା ରହିଗଲା, ଫୁଲ ହେଇଗଲା।
ତାପରେ ଭାଜିକି ତାପରେ ଝୋଳ ପକେଇଦେଲା ପରେ ଫୁଲିଯିବ ସେ।
ଫୁଲିଯାଏ ପୁରା, ବଡଟା ବା ହେଇଗଲା। ମୋର ଆଜି ଯାଏ ମନେ ଅଛି ସେ ମାଛଟା। ପନିକି ମାନେ ଇଏ ହେଲା ନା, ଘର ପନିକି, ଛୋଟ ପନିକି, କାଟିଲା ବେଳେ ପୁରା ହଲୁ।
ମୁଁ ସେଇଥିପାଇଁ କାଟିକି ନେଇ ଆଇନି, ମୁଁ କହିନି କାଳେ କାଟି ପାରିବେନି।
ଭଲ କରିଛ କାଟିକି ଆଣିଛ, ମନେ।
ସେମାନେ କାଟିଦେବେ ସାଇଜ ଟିକେ କାହାକୁ, କାରଣ ପନିରଟା ଧାର ଥାଏ, ସାଇଜ କରି କାଟିଦେବେ।
କାଟି ଦଉଛନ୍ତି, କେତେ ଟଙ୍କା ନେଉଛନ୍ତି?
10 ଟଙ୍କା।
ଯେତେ ମାଛ କାଟିଲେ ବି 10 ଟଙ୍କା ନା ଗୋଟେ 10 ଟଙ୍କା?
ଗୋଟେ କାଟିଦେବେ 10 ଟଙ୍କା।
ସେମିତି ତ ନାଇଁ, କୁଇଣ୍ଟାଲ କୁଇଣ୍ଟାଲ ମାଛ ନେଇଯାଆନ୍ତି, କାଟିଦିଅ 10 ଟଙ୍କା ଦେବେ। ଭୋକ ଲାଗିଲାଣି ପଖାଳ ପାଇଁ?
ଚିକେନ ବନେଇବାଟା କଷ୍ଟ, ମାଛଟା କ'ଣ ସାଙ୍ଗେ ସାଙ୍ଗେ କାଟି କାଟିଦେବେ, କାଟିଦେବେ।
ଭୋକ ଲାଗିଲାଣି?
ନା, ଲାଗିନି।
ଖାଇବା ପାଇଁ। ଆଉ
ଲାଗି ନାହିଁ ଏପର୍ଯ୍ୟନ୍ତ। ହଉ, ଏ ଦେଖନ୍ତୁ, ଲାଙ୍ଗୁଡ଼ଟା ପୁରା ଉପରକୁ ରଖିଛନ୍ତି, ସେପଟେ ଟିକେ ତେଲଟା ଲାଗିବ ବୋଲି। ହଉ ହଉ, ଫ୍ରାଏ କର। ଆଉ
ଭଲ ମାଛରେ ଭଲସେ ନ ଛାଣିଲେ ତାକୁ।
ଏଇ ସାଥେ ପଖାଳରେ ଖାଇବ?
ହୁଁ, ପଖାଳ, ଶାଗ ଭଜା ହେଇଛି, ମାଛ ଭଜା ଲଗେଇ ବାସି ଚିକେନ ଖାଇଦିଅ।
ହଉ।
ଖରାବେଳକୁ ରୋଷେଇ ଦେଖିବା ତାପରେ। ଗୋଟେ ଗୋଟେ ବକ୍ତ ଖାଇ ଚାଲୁ, ତାପରେ ଗୋଟେ ଗୋଟେ ବକ୍ତ ବେଳକୁ ପୁଣି ଚିନ୍ତା କରିବା।
ସେଇଟା ବେଶୀ ଚିନ୍ତା କରନ୍ତି କୋଉମାନେ ଜାଣିଛ ନା? ଘରଣୀ, ଘରଣୀ ମାନେ। ମୁଁ କହିନି ଘରଣୀ।
ସକାଳେ ବା ଉଠିନେ ଚିନ୍ତା ରୋଷେଇ କଣ ହବ।
ହଁ, ବେଶୀ ଚିନ୍ତା କରନ୍ତି। ତମେ କର ଆଉ ଏଇ ସାଥେ ଫାଷ୍ଟ ଏଇ ମାଛ ଭାଜୁଛ ନା, ତମେ ଭାବି ଦେଇଥିବ କ'ଣ ଜାଣିଛ ନା?
ଲାଞ୍ଜଟା ଖାଇବି ମୁଁ।
ନା।
ଲାଞ୍ଜରେ ଏଇଟା ଖାଇବାକୁ ଭାରି କୁଡ଼କୁଡ଼ ଲାଗେ ନା।
ତମେ କିନ୍ତୁ ମନେ ମନେ ଭାବି ଦେଇଥିବ, ଏତିକି ଧର ଆମେ ଭଜା ହିସାବରେ ଖାଇଦେବା, ଆଉ ଦ୍ୱିପହରକୁ ଝୋଳ।
ସମସ୍ତେ ଯିଏ ତ ରୋଷେଇ କରେ ସେଇ ହିସାବରେ ଭାବିବ ନା।
ସେଇ ବା ହିସାବ କରନ୍ତି ସେମାନେ।
ଯଦି ମାଛ ଅଧିକା ଆସିବ, ଜଣେ ଭାବିବ କି ହଁ।
ତମେ ବନେଇଯିବ।
ହଁ, ଜଣେ ଯଦି ଅଧିକା ଆସିବ, ଜଣେ ଭାବିବ କି ଏଇ ସାଥେ ହେଇକି ଯଦି ଖରାବେଳକୁ ଆଡ଼ଜଷ୍ଟ ହେଇପାରିବ, ତାହେଲେ ଏବେ ଖାଇବା, ନହେଲେ ଧୋଇବ। ଯେହେତୁ ଆମର ରାତିକି ଚିକେନ୍ ମଟନ୍ ପ୍ରୋଗ୍ରାମ୍ ଅଛି, ମାଛଟା ଏବେ ଖରାବେଳକୁ।
ହଉ, ଭାଜ।
ଭାଜି ଦେଇକି ଚୁଲିଟା ଲାଗିନି, ମାଛଟା ଭାଜିଦିଏ, ଆଉ ପଖାଳଟା ଖାଇବା ଆଉ।
ଏକାଥର ଭାଜି ସାରିଲେ ଦେଖିବା।
ଏବେ ଆମର ପଖାଳ ଖାଇବା ପାଇଁ ରେଡ଼ି ହେଇଛି। ପଖାଳ କେତେଟାରେ ଖିଆ ହେଉଛି? ଟାଇମ୍ ଦେଖନି। ଆଉ ଗରମ କେତେବେଳେ ଖାଇବ?
12ଟା 15।
ଟିକେ ଟାଇମ୍ ଦେଖନ୍ତୁ, ଏଇଠି 12ଟା 15ର ଖିଆ ହେଉଛି ଆମର ପଖାଳ ଆଜି ନୂଆ ବର୍ଷର। ବାସି ଖାଦ୍ୟ ତ ସବୁ, ଆଉ ଶାଗ ଭଜା, ମାଛ, ଚିକେନଟା କିନ୍ତୁ ବାସି ହେଇଗଲା ଆଉ।
ନା, ସବୁ ଠିକ୍ ଅଛି।
ଠିକ୍ ଅଛି ନା? ଆଉ ଖରାବେଳକୁ ଖାଇବ ନା ତରକାରୀ ରୋଷେଇ କରି ରଖିଦେବି, ରାତିକି ଖାଇବା?
ରାତିକି ଏକାଥରେ ଆଉ।
ହଉ, ମୁଁ ବି ଏବେ ବସିଛି ଯାଇ ଖାଇବା ପାଖରେ। ଆଉ ପଖାଳ ମୋତେ ଡାକୁଛି ହାତ ଠାରିକି, ଆସ ଆସ ଖାଇବ।
ହଁ, ଲେଟ୍ କରିବ ମାନେ ଥଣ୍ଡାଟା।
ମାଛଟା ଥଣ୍ଡା ହେଇଯିବ, ଭଲ ଲାଗିବନି, ଶାଗ ବି ଥଣ୍ଡା ହେଇଯିବ।
କ'ଣ ରୋଷେଇବାସ ସରିଲାଣି ନା ବୁଢ଼ୀ ମା କେତେ ଆସି ସାରିଲେଣି? ତମର କ'ଣ ଏବେ ଲେଟ୍ ହେଉଛି ରୋଷେଇ, ଆମେ ଦେଖୁଛୁ।
କାଇଁ ଶୋଇଲା ତ 12ଟାରେ ପଖାଳ ଖାଇଲ, ଆଉ ଆସିକି
ଆମେ ସିନା 12ଟା ଖାଇଲେ, ବୁଢ଼ୀ ମା ବା ସକାଳେ ଖାଇଥିଲା, ସେ ପଖାଳ ଖାଇବେନି। ଆସ ନାଣୀ, ପକା ତାନେ। ତ ବର୍ତ୍ତମାନ ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ମାଛ ତରକାରୀ, ଭାକୁଡ଼ ମାଛ ତରକାରୀ ପୁରା କମ୍ପ୍ଲିଟ୍।
ଭାକୁର ନା ଭାକୁଡ଼?
ଭାକୁଡ଼।
ଭାକୁର।
ଭାକୁଡ଼ ନା ଗୁଲ କ'ଣ ଭାକୁର କୁହନ୍ତି କହିଲେ ଦେଖିଆ। ଭାକୁଡ଼ ମାଛ, ଭାକୁଡ଼ ନା ଭାକୁର? ହଉ ଚାଲ, ବସ୍ ବସ୍। ତ ଚଟିଆ କୋଉଟା ଦେଖିଆ କହିଲୁ। କାଉ
ଖାଲି।
ଖାଇବୁନୁ? ମାଛ ଖାଇବୁନୁ? ଆଉ କ'ଣ ଖାଇବୁ?
ଶାଗ ଖାଇବୁ, ଭଜା ଖାଇବୁ।
ଆଁ? ଖାଇବୁନୁ?
ୟାକୁ ନ ଖା, ଭଜା ଖାଇବୁ।
ହଉ, ତୁ ଚଟିଆରେ ବସୁନୁ, କ'ଣ ଖାଇବୁ ହେଟାଲ ଦେଖିଆ। ଭାଉଜ ପଚାରି କ'ଣ କ'ଣ ତରକାରୀ ହେଇଛି ଆମର।
ମନା କରିଥିଲା ଦିନ 12ଟା ଦେଖି।
କହନି, ଭାଉଜ ପଚାରି ଆମର କି କ'ଣ କ'ଣ ତରକାରୀ ହେଇଛି।
ପଚାର।
ପଚାରୁନୁ ଭାଉଜ। ଭାଉଜ, ଆଉ କ'ଣ କ'ଣ ହେଇଛି ତରକାରୀ ଆମର? ହାଁ? ଯାଉନୁ ବତକ ପାଖକୁ, ଗୁଡ଼େଇକି ନାହିଁ ଦେଖିଆ। ଯାଉନୁ ବତକ ପାଖକୁ, ଗୁଡ଼େଇକି ନାହିଁ ଦେଖିଆ। ବତକ ଗୁଡ଼ଉନି କହୁଛୁ ବା, ବତକ ପାଖକୁ ଯାଉନୁ।
ଭାଉଜ ଗୁଡ଼େଇବ।
ଓହୋ, ତରକାରୀ ଘୋଡ଼େଇ ଭାଉଜ ପଚାରୁନୁ।
ତରକାରୀ ବା ଥଣ୍ଡା ହେଲେ ତମେ ଖାଇବ। ପୁରା ଫୁଟୁଥିଲା, ଓହ୍ଲେଇନି, ଆଉ ପୁଣି ଯଦି ବସେଇନି।
ପଚାରନି ଭାଉଜ, ଆମର କ'ଣ କ'ଣ ତରକାରୀ ହେଇଛି ଆଜି? ପଚାରୁନୁ ଭାଉଜ, କହିବେ ଭାଉଜ ଦେଖି।
କି ତରକାରୀ କରୁଛୁ?
ଭାଉଜ, କ'ଣ ତରକାରୀ? ମାଛ ଆଉ ଆମର ଆଉ କ'ଣ ହେଇଛି ପଚାର। ଏଇ ମାଛ ଆଉ ଧଣିଆ ପତ୍ର, ଧଣିଆ ପତ୍ର ପଡ଼ିଛି ବୋଲି।
ଭଜା।
ପଚାର, ଏବେ ପଚାର।
ହଁ, ରଖିଛୁ।
ପଚାରନି।
ଖାଇଥିଲା ସକାଳୁ ଖାଇକି।
ଆଳୁ ନାହିଁ? ଏବେ ତରକାରୀରେ ଆଳୁ ଅଛି, ତରକାରୀରେ ଆଳୁ ଅଛି। ନାଇଁ।
ଫଳିଆ ଫଳିଆ ଦେଇଦବ।
ଏଇ ବିଲେଇ ଗଲା, ବିଲେଇ ଗଲା, ଗୋଟାନି ଗୋଟାନି ବିଲେଇ। ହାଇ ଗଲା ହସ ଛୁଆ। ହାଇ ଦେଖ, ଛୋଟ ବିଲେଇଟା ଗୁଡ଼ା।
ଗୋଟେ ଛୋଟ ବିରାଡ଼ି ଆଇଲାଣି କି? ଏ କୋଉଠି ଛୁଆ?
ଗୁଡ଼ା ତାକୁ। ଏ ନାଲାଟେ ଆମ ହସ ଛୁଆକୁ ନେଇଯିବ, ପାରା ଛୁଆକୁ ନେଇଯିବ, ଗୁଡ଼ା।
କାଇଁ ଏଟା ଦେଖିଲା, ନିଜେ ବିରାଡ଼ି ଦେଖିଲା।
ହଁ, ଛାଟୁନୁ।
ଛାଟରା ହେଇ ବା ମାଟି ପଡୁଛି।
ଛାଡ଼ ଛାଡ଼, ଶୀଘ୍ର ଫଟାଫଟ।
ଛାଟ ସେଇଠୁ ଛାଟୁନୁ।
ଦେଖିବା କେତେ ଜୁସ୍ ଛାଟି ପାରୁଛୁ। ବଜେଇ ଦେଲା।
ଏ ବଡ ବିରାଟ।
ଚାଲ ଚାଲ, ବସ। ଭାଉଜ ଭାତ ନେଇକି ଆଇଲେଣି, ଚାଲ ଏବେ ଚାଲ, ହାତ ଧୋଇ। ତ ଏପଟେ ଆମ ସାନ ପୁଅର ଆଉ ବୁଢ଼ୀମାର ବଢ଼ା ହେଇଯାଇଛି, ଆଉ ମୋ ଚଟେଇ ବି ପଡ଼ିଯାଇଛି। ଖାଇବି ନା ଟିକେ ଆଉ। ଆମ ଚୁଇଁର ପଡ଼ିଥିଲା, ସେ କିନ୍ତୁ କହୁଛି ମୁଁ ଖାଇବିନି। ଖାଇବୁନୁ ତୁ? ନ ଖା, ଭାଇର ମୋର ବୁଢ଼ୀମାର ଆମେ ଖାଇଦେବୁ ତିନି ଜଣ। ହଉ, ତୁ ଯଦି ଖାଇବୁନି ଜାନି, ଆମ ଛେଳି ଗୁଡ଼ି ଦିଆସୁ ବାଡ଼ିରେ ପଶିଲେ। ପାଟିରେ ହାତ କାହିଁ ନେଇଛୁ? ତମେ ଖାଇବନି ତାହେଲେ ଆଜି?
ଆଜି ନୁହେଁ, ଯାଇ ଖାଇମି ରାତିକି। ମୁଁ ଏଇ ସହିତ ଆଉ ଖାଇମିନି। ଏଇ ଖାଇକି ଉଠୁ ଉଠୁ ଆଉ ମୋର ଟିକେ ଆଉ ମୋର ଟିକେ ପେଟ ଫାଙ୍କା ନାହିଁ ଖାଲି ଟିକେ।
ପଳେଇଆ, ଭାଉଜ ଗଲେଣି। ତ ଚାଲନ୍ତୁ, ଆଉ ଡେରି କରିବାନି।
କାଲି ରାତିରେ ଶୁଆ ହେଲା ତିନିଟା ଚବିଶ
ଆମେ ବି ଅଳ୍ପ ମୁଠେ ଖାଇ ନେବା ଆଉ ଝୋଳ ତରକାରୀଟା ଖାଲି ଟେଷ୍ଟ କରିଦେବା ଆଉ।
ରାତିରେ ଶୋଉ ଶୋଉ
ଟିକେ ଗଡ଼ ପଡ଼ ହଉଛି।
ରାତିରେ ଶୋଉ ଶୋଉ 3:30, ସକାଳୁ ଉଠା ହେଲାଣି 5:40ରେ। ଭାବ ନିଦ ମତେ କେତେ ଦୂର ଆଉଥିବ। ତାପରେ ଟୋଟାଲି ମାନେ ଭଲ ଲାଗୁନି। ସକାଳୁ ପୁରୁ କାମ କରି କରିକି ଟିକେ ଶୋଇମି ଟିକେ।
ହଁ।
ଦେହ ହାତ ଗୁଡ଼ା ପୁରା।
ତମେ ରେଷ୍ଟ ନିଅ, ତାହେଲେ ଆମେ ଖାଇବୁଛୁ। ଖାଇବା, ଚାଲ ଖାଇବା। ଭାଇ ସହିତ ଖାଇଦେବୁ ତୁ। ହଁ,